ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣ ନକ୍ସଲବାଦ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ହଁ, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ନକ୍ସଲବାଦ କ'ଣ ସେ ବିଷୟରେ ଜଣାଇବି। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣ ନକ୍ସଲବାଦ ଶବ୍ଦ ଶୁଣୁଛନ୍ତି, ତାହେଲେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠୁଛି? ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ନକ୍ସଲବାଦ କ'ଣ? ତେବେ ନକ୍ସଲବାଦ କ'ଣ ତାହା ଜାଣିବାକୁ ଗଲେ, ନକ୍ସଲବାଦ ହେଉଛି ଏକ ହିଂସାତ୍ମକ ଆନ୍ଦୋଳନ। ବୁଝିଲେ ନା କି ନକ୍ସଲବାଦ କ'ଣ? ନକ୍ସଲବାଦ ହେଉଛି ଏକ ହିଂସାତ୍ମକ ଆନ୍ଦୋଳନ, ଯାହାକି ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ସଂଗଠିତ ହୋଇଥାଏ। କିନ୍ତୁ ଏହି ଯେଉଁ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ କିମ୍ବା ସାମ୍ବିଧାନିକ ପ୍ରକ୍ରିୟାରେ ନ ହୋଇ ବିପ୍ଳବ, ବଳ ପ୍ରୟୋଗ, ହିଂସା ଓ ରକ୍ତପାତ ମାଧ୍ୟମରେ ହୋଇଥାଏ। ବା ଆମେ କହିପାରିବା କି ଏହି ନକ୍ସଲବାଦ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ବିଶ୍ୱାସ ନ କରି ବଳ ପ୍ରୟୋଗ, ହିଂସା ଓ ରକ୍ତପାତ ଉପରେ ବିଶ୍ୱାସ କରେ। ତେବେ ଯଦି ଆମେ ନକ୍ସଲବାଦର ଆରମ୍ଭ କିପରି ହୋଇଥିଲା ତାହା ଜାଣିବାକୁ ଗଲେ, ନକ୍ସଲବାଦ ପଶ୍ଚିମବଙ୍ଗର ନକ୍ସଲବଡ଼ି ନାମକ ଏକ ଛୋଟିଆ ଗ୍ରାମରୁ ଆରମ୍ଭ ହୋଇଥିଲା। ତେବେ କ'ଣ ହୋଇଥିଲା? 1967 ମସିହାରେ ଚାରୁ ମଜୁମଦାର, କାନୁ ସାନ୍ୟାଲ ଏବଂ ଜଙ୍ଗଲ ସାନ୍ତାଲଙ୍କ ନେତୃତ୍ୱରେ ନକ୍ସଲବଡ଼ିଠାରେ ଏକ ଆନ୍ଦୋଳନ ସଂଗଠିତ ହୋଇଥିଲା, ଯାହାକି ସଶସ୍ତ୍ର ଆନ୍ଦୋଳନ ଥିଲା, ଯେଉଁଥିରେ ଅସ୍ତ୍ରଶସ୍ତ୍ରର ବ୍ୟବହାର କରାଯାଇଥିଲା। ବୁଝିଲେ ନା? ତେବେ ଏହି ବିଦ୍ରୋହ କାହା ବିରୁଦ୍ଧରେ ହୋଇଥିଲା? ଏହି ବିଦ୍ରୋହ ମୁଖ୍ୟତଃ ସେ ସମୟରେ ଥିବା ବଡ଼ ବଡ଼ ଜମିଦାରମାନଙ୍କ ବିରୁଦ୍ଧରେ ସଂଗଠିତ ହୋଇଥିଲା, କାରଣ ସେମାନେ ଅସହାୟ ଗରିବ ଲୋକମାନଙ୍କୁ ଶୋଷଣ କରୁଥିଲେ, ଯେଉଁଥିପାଇଁ ସେଠାକାର ସାନ୍ତାଲମାନେ ଅନ୍ୟ ଗରିବ ଲୋକଙ୍କ ସହିତ ମିଶି ସ୍ଥାନୀୟ ଜମିଦାରମାନଙ୍କ ଉପରେ ସଶସ୍ତ୍ର ଆକ୍ରମଣ କରିଥିଲେ। ତେବେ ଏହାକୁ ହିଁ ନକ୍ସଲବାଦର ଆରମ୍ଭ ବୋଲି କୁହାଯାଏ। ଏହି ଆନ୍ଦୋଳନ ନକ୍ସଲବଡ଼ି ନାମକ ଏକ ଗ୍ରାମରୁ ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ସେ ଗ୍ରାମର ନାମାନୁସାରେ ଏହାର ନାମ ନକ୍ସଲବାଦ କୁହାଗଲା। ଏହି ନକ୍ସଲବାଦଟି ଗୋଟିଏ ଛୋଟିଆ ଗ୍ରାମରେ ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟରେ ଯଥା ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ସମେତ ସମସ୍ତ ଭାରତରେ ବ୍ୟାପି ଯାଇଥିଲା। ତେବେ ଏହା ଏତେ ମାତ୍ରାରେ ବ୍ୟାପିବାର ମୁଖ୍ୟ କାରଣ ଥିଲା ଶିଳ୍ପର ବିକାଶ ପାଇଁ ବିସ୍ଥାପନ ବା ଲୋକମାନଙ୍କୁ ତାଙ୍କ ଗୃହରୁ ହଟାଇବା, ଜଙ୍ଗଲଜାତ ଦ୍ରବ୍ୟ ପାଇଁ ଆଦିବାସୀଙ୍କ ଉପରେ କଠୋର ନିୟନ୍ତ୍ରଣ ଇତ୍ୟାଦି ହେଉଛି କେତେକ କାରଣ, ଯେଉଁଥିପାଇଁ କି ନକ୍ସଲବାଦ ଏତେ ମାତ୍ରାରେ ବୃଦ୍ଧି ପାଇଥିଲା ଏବଂ ବର୍ତ୍ତମାନ ମଧ୍ୟ କେତେକ ରାଜ୍ୟଗୁଡ଼ିକରେ ଦେଖିବାକୁ ମିଳେ, ଯାହାକି ଦେଶର ଏକତା ଓ ଅଖଣ୍ଡତା ପ୍ରତି ଏକ ବିପଦ ସାଜିଛି। ଦେଶର ଏକତା ଓ ଅଖଣ୍ଡତା ପ୍ରତି ଏହାକୁ ଦୂର କରିବା ନିହାତି ଭାବରେ ଦରକାର। ଆଜିର ଭିଡ଼ିଓରେ ଆମେ ନକ୍ସଲବାଦ ବିଷୟରେ ଜାଣିଲେ। ତେବେ ଆପଣ ଆଜିର ଭିଡ଼ିଓଟିକୁ ବୁଝିପାରିଲେ କି ନାହିଁ, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଏହି ଚ୍ୟାନେଲଟି ନୂତନ ଭାବରେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।